ଶୁଣ ହେ ସୁଜନ ଦେନ ବଲ, କହିବ ମୋର ଗୁରୁଙ୍କ ନାମ। ଆହା ମଙ୍ଗନ ବଲି ତାକରି ନାମ,
ଆହା ମଙ୍ଗନ ବଲି ତାଙ୍କରି ନାମ।
ମଙ୍ଗନ ବଲି ତାକରି ନାମ, ପାଟଣାଗଡ଼ରେ ତାର। ଗୁରୁ ତ ଆର ନାଇନ, ସ୍ୱର୍ଗ ଆରୋହଣ କଲେ।
ନାଇଁ ନ। କଲେଣି।
ବୋଲ ଗୁରୁଙ୍କ ନାମରେ ଏକବାର।
ହରି ବୋଲ।
ସେଇ ସ୍ୱର୍ଗରେ ମଧ୍ୟ ଥାଇକି ତାଙ୍କର
ହଁ, ଆତ୍ମାର ସଦ୍ଗତି ନିମନ୍ତେ ବରଦାନ ଦେଇଦେବା।
ହରି ବୋଲ।
ହଁ।
ହର କାଳିକାକୁ ଚିତରେ ଧ୍ୟାନ ସୁଜନେ ସୁଜ୍ଞଜନ, ତାଙ୍କର ଦଣ୍ଡରୁ ଦେଖିଲା ମନ ସୁଜ୍ଞାନ। ଆହା ଦ୍ୱିତୀୟ ଗୁରୁ ନାମଟି ଶୁଣ, ଦ୍ୱିତୀୟ ଗୁରୁ ନାମଟି ଶୁଣ।
ଆହା ଦ୍ୱିତୀୟ ଗୁରୁର ନାମଟି ଶୁଣ, ଦ୍ୱିତୀୟ ଗୁରୁର ନାମଟି ଶୁଣ।
ଆହା ବିଭୀଷଣ ବଲି ତାକରି ନାମ,
ଏ ବିଭୀଷଣ ବଲି ତାଙ୍କରି ନାମ।
ବିଭୀଷଣ ବଲି ତାକରି ନାମ, ପହେଲ ଗ୍ରାମରେ ତାର। ପୋଷ୍ଟ ରେଲଟ ଥାନା ପାଟଣାଗଡ଼, ପୋଷ୍ଟ ରେଲଟ ଥାନା ପାଟଣାଗଡ଼, ସୁଜ୍ଞାନ ତାଙ୍କ ଜିଲ୍ଲା ଅଟେ ବଲାଙ୍ଗୀର।
ଆଚ୍ଛା।
ଏ ତ ଗୁରୁ ମଧ୍ୟ ଗଲେ।
ତାପରେ ନିଜରଟା ଆସିଗଲା ସଖା।
হ্যাঁ, ନିଜଟା ଫେରାର କେତେ କହିବ?
ନିଜର ନାଁ ଗାଁ ଜାତି ଗୋତ୍ର ନି ଲୁକାବ।
କେନ୍ତା?
ଭଲ ଲାଗছে। ହଁ।
ମାନେ?
ପାପ ଲାଗ୍ସି।
ଓ ତମର କହିବାର ମାନେ ଏଇଟା ହଉଛି ଅଗାଧ ସମୁଦ୍ର, ପଞ୍ଚମୁଖେ ନାରାୟଣ।
ହଁ। ଅଗାଧ ସମୁଦ୍ର। ନାରାୟଣ।
ଇ ଜାଗାରେ ଟିକେ ଯଦି ମିଛ କଥା କହିବ, ଯାହା କହିବ ତେଣୁ ତାକୁ କରି କହିବା ଲାଗିବା।
କୋଟି କୋଟି ପାପ ଲାଗିଯିବା। ସତ୍ କଥା ହିଁ ଖାଇବ। ହଁ।
ଆହା ରଘୁମଣି ବନି ମୋହର ନାମ, ଚଉରିଆ ଗ୍ରାମରେ ମୋର ଜନମ।
ଆହା ରଘୁମଣି ବଲି ତୋରି ନାମ, ଗୌରା ଗ୍ରାମରେ ତୋର ଜନମ।
ଆହା ରଘୁମଣି ବଲି ମୋହର ନାମ, ଚଉରିଆ ଗ୍ରାମରେ ମୋର ଜନମ।
ଆହା ରଘୁମଣି ବଲି ତୋହରି ନାମ, ଗୌରା ଗ୍ରାମରେ ତୋର ଜନମ।
ଆହା ଗୌର କୁଳରେ ହେଲି ଜନମ,
ଆହା ଗୌର କୁଲରେ ହେଲୁ ଜନମ।
ଗୌର କୁଳରେ ହେଲି ଜନମ, ଚଉରିଆ ମୋ ବାସସ୍ଥାନ। ଆହା ପୋଷ୍ଟ ପଢ଼େଲାଟା ଥାନା ପାଟଣାଗଡ଼, ସୁଜନେ ସୁଜ୍ଞାନ, ମୋର ଜିଲ୍ଲା ଅଟେ ବଲାଙ୍ଗୀର ସୁଜ୍ଞାନ।
ଛାଡ଼େ କାଳିଆ।
ମୋର ଅରିଜିନାଲ ଫେର ଅଛି।
ଅରିଜିନାଲ।
ହଁ, ଶୁଣ।
ଟିକେ ଅରିଜିନାଲ ଛାଡ଼। ହଁ।
ଆରେ ଇ ମୋର ମାୟାରେ ଇ ଗୋପପୁର ସାରା ସବେ ପରିତ୍ରାଣ ହେଇଯାଉଛନ୍।
କହ। ହଁ। ସବେ ତମ ମାୟାରେ।
ହଁ, କିନ୍ତୁ ମୋର ମାୟାର କଥା କେହି ବି ନି ଜାନବାର, ଖାଲି ଜଣେ ଏକା ଯାଇଛି।
ଆଚ୍ଛା। କେହି ନାଇଁ ଜାନ। କିଏ ଜାଣିଛେ? କିଏ ହୋ?
ଶୁଣବ।
କହିଦେଖ।
ମୟୂର ଚୁଲ ଚିହ୍ନ ସପ୍ତ ଜଣା,
ଆଚ୍ଛା ରେ।
ମୟୂର ଚୁଲ ଚିହ୍ନ ଯାହାକେ ଜଣା, ଜଣେ ଆକାର ଧରାଇ, ଜଣେ ଆକାର ଧରାଇ, ରାଇ ରାଇ।
হয়। ଆଚ୍ଛା ରେ।
ଏ ମୁଇଁ ବନମାଳୀ ଗୋପୀ ଡାକସନ୍ ବଇଁଶୀ ଧାରୀ ବୋଲି, ରେ ମୁଇଁ ବନମାଳୀ ଗୋପୀ ଡାକସନ୍ ବଇଁଶୀ ଧାରୀ ବୋଲି। ମୟୂର ଚୁଲ ଚିହ୍ନ ସକତ ଜଣା, ମୟୂର ଚୁଲ ଚିହ୍ନ ଯାହାକେ ଜଣା, ଜଣେ ଆକାର ଧରାଇ, ଜଣେ ଆକାର ଧରାଇ ରେ ବନମାଳୀ ଗୋପୀ ଡାକସନ୍ ବଇଁଶୀ ଧାରୀ ବୋଲି, ରେ ମୁଇଁ ବନମାଳୀ ଗୋପୀ ଡାକସନ୍ ବଇଁଶୀ ଧାରୀ।
କାଣା ଦେଖୁଛି?
ସବ କୁଟୁମ ସାରା ଜାଗାରେ କାଁ ହେଲା ନଉଛ?
ଆଉ ଶୁଣ ତ ଶୁଣ।
হ্যাঁ
ଦେଖ, ଏନ୍ତା ଡାକି ଡାକିକରି ସକାଳ ପାଇଗଲା ନା।
ହଁ,
ଏଇ ନଖିଆ ନାଇଁ ଶୁଣବାର ନା ବାବା।
କେନ୍ତା?
ହେ ପୁଲା ଗୋଟେ କାଣା ଧରିଛ, ହେତି ଖା ଡାକ ତ।
କାଣା?
ହେ ପୁଲାର ଗୋଟେ କାଣା ଧରିଛ କି ହେଟା?
କେନ୍ଟା? ଏଟା ଫୁଲାଟା?
ଆର୍ କା ପୁଲା ନେ ଆର୍ ଫୁଲାଟା ହେଟା।
ହରେ ଭୋକା, ଏହାର ନାମ ତାହେଲେ ବଂଶୀ, ଏହାର ନାମ ବଂଶୀ।
ହଁ। କି ଭାଇ କାଁ କମାଲ କରସି?
ଇ କମାଲ କରସି।
ହଁ।
ହଁ, ବିଲକୁଲ।
ଓ, ହେତେ ଟିକେ କମାଲ କରବ।
ଆରେ ବାପରେ, ହରେ ବୋ, ଦ୍ୱାପର ଯୁଗେ କୃଷ୍ଣ ଭେଟିଲେ আর 16 ସହସ୍ର ଗୋପୀକେ ବାର ମୁଗ୍ଧ କରିଥିଲେ।
ହଁ।
ମୁଇଁ ତ ଏଇ କଲି ଯୁଗେ ତାଙ୍କର ବାନା ଟିକେ ଧରିଛେ আর ଗାଁ ଗାଁ ଯାଇକି ପ୍ରଚାର କରୁଛେ।
ଜି ଯିଏ ଯେନ୍ ଜିନିଷ ଧରିଥିବେ ସଖା, ତାକେ ଟିକେ ବ୍ୟବହାର କରସନ୍।
ହଁ, ବାପ ରେ, ଧରିଥିଲେ କହି ଆସନ୍ କେଁ ବେଲେ ହେନ୍ତା ହେଲେ ଠିକ ଅଛି, ଦେଖମା ଟିକେ ନା।
ହଁ, ଟିକେ ବ୍ୟବହାର କର।
ଇ ମୟ ଚୁଲ ଚିନ ସକତ ଜଣା, ମୟ ଚୁଲ ଚିନ ଯାହାକେ ଜଣା, ଯାଏ କର ଧରାଇ, ଯାଏ କର ଧରାଇ। ବନମାଳୀ ଗୋପୀ ଦାସ ବଇଁଶୀ ଧାରୀ ବୋଲି, ଏ ବନମାଳୀ ଗୋପୀ ଦାସ ବଇଁଶୀ ଧାରୀ। ଯୁଗକୁ ଯୁଗ ଏହି ଅଟେ, ଗୋଟେ ଗୋଟେ ଯୁଗକେ আর ଗୋଟେ ଗୋଟେ ଅସୁର ଲୋକ ଯାଇଛ।
ପରମାନନ୍ଦ ଏ ଜଗତେ ଗୋଟେ ଗୋଟେ ଅବତାର। ହଁ।
ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାର ତ୍ରେତା ଯୁଗରେ ରାମ ଅବତାର ରାବଣ କେ ମାରିଥିଲି। ତ୍ରେତା ଯୁଗରେ ରାମ ଅବତାର ରାବଣ କେ ମାରିଥିଲି। ଦ୍ୱାପର ଯୁଗରେ କାହ୍ନା ଅବତାର କଂସକେ ନିଧନ କରି। କଲି ଯୁଗରେ ନୀଳାଚଳ ଧାମେ, କଲି ଯୁଗରେ ନୀଳାଚଳ ଧାମ ଦାରୁ ବ୍ରହ୍ମ ହୋଇଥିଲି ରେ ବନମାଳୀ ଗୋପୀ ଦାସ ବଇଁଶୀ ଧାରୀ।